ଚକଚକ କରୁଛେ ରାସ୍ତାଘାଟ୍ ଆର୍ ଇନ ସେନ ନାଇଁ ପଡବାର ମଏଲା କେଚରା। ସୁନ୍ଦରଗଡ ଜିଲ୍ଲାର ସହରାଂଚଲ ଆର୍ ଖଣି ପ୍ରଭାବିତ ଅଂଚଲ ମାନକେ ସୁଧରିଛେ ପରିମଲ ବେବସ୍ଥା। ଜିଲ୍ଲା ପ୍ରଶାସନର ସହଯୋଗ ନେ ଇହାଦେ ପରିମଲ ବେବସ୍ଥା ଉପରେ ଅଧିକା ଗୁରୁତ୍ୱ ଦିଆଯାଉଛେ। ସିଆଡ଼େ ଇ ପରିମଲ ବେବସ୍ଥାନେ ମହିଳାଙ୍କର ରହିଛେ ଯୋଗଦାନ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବୁଲୁଛେ ସଫେଇ ଗାଡ଼ି, ଘର ଘର ବୁଲିକିରି ମାଗି ନେଉଛନ୍ ମଇଲା କେଚରା। ଆର୍ କେହି ଇନ ସେନ ନାଇଁ ପକାବାର ମଇଲା, ସମସ୍ତେ ସଫେଇ ଗାଡ଼ି ଆଇଲେ ସେଥି ମଇଲା କେଚରା ଦଉଛନ୍। ଆର୍ ଇ ସଫେଇ ଗାଡ଼ିର ଡ୍ରାଇଭର ସାଜିଛନ୍ ମହିଳା ଆର୍ କିନ୍ନର ମାନେ। ଗୋଟେ ଆଡ଼େ ଏମାନେ ପରିମଲ ବେବସ୍ଥାନେ ଭାଗିଦାରୀ ହେଇପାରିଥିବାର ବେଲକେ ଦୁସରା ଆଡ଼େ ରୋଜଗାରକ୍ଷମ ଭିଲ୍ ହେଇପାରିଛନ୍। ସୁନ୍ଦରଗଡ଼ ରାଜଗାଙ୍ଗପୁର ପୌରପାଳିକା ପରିମଲ ବ୍ୟବସ୍ଥା ସୁଧରିଛେ। ଏଠାନେ 20ଟା ୱାର୍ଡ ରହିଥିବାର ବେଲକେ 51,000ନୁ ଅଧିକା ଜନସଂଖ୍ୟା ରହିଛେ। ସବୁ ୱାର୍ଡର ପ୍ରତ୍ୟେକ ଘର ବୁଲୁଛେ ଇ ସଫେଇ ଗାଡ଼ି। ଫି ଦିନ ସକାଳ ପାଇଲେ ସଫେଇ ଗାଡ଼ି ନେଇକିରି ବାହାରି ଯାଇଥିସନ୍ କର୍ମଚାରୀ। ସବୁ ଘରୁ ମଇଲା ଯୁଗଡ଼ିକିରି ନେଇକିରି ପକେଇଥିସନ୍ ଡମ୍ପୟାର୍ଡ ନେ। ସୁଖା ଆର୍ ଉଦା ମଇଲା ଲାଗି ଅଲଗା ଅଲଗା ବକ୍ସ ରହିଛେ ଗାଡ଼ିନେ। ସଫେଇ କର୍ମଚାରୀଙ୍କର ସାଙ୍ଗେ ସୁପରଭାଇଜର ବିଲ୍ ନିଯୁକ୍ତ ଅଛନ୍, ଯେନ୍ମାନେ କି ପରିମଲ ପରିଚାଳନାର ଦାୟିତ୍ୱ ନେଇଛନ୍। ସେନ୍ତା ସ୍ୱଚ୍ଛ ସାଥୀ ରହିଛନ୍, ଯେନ୍ମାନେ ଲୋକଙ୍କୁ ଇ ଦିଗନେ ସଚେତନ କରଉଛନ୍। ଉଦା ମଇଲା, ସୁଖା ମଇଲା ଅଲଗା ଅଲଗା ବାକସ୍ତି ଭରବାର୍ ଲାଗି ବତେଇ ଦଉଛନ୍।
पहले हमें इने सेने ଯାଉଥିନୁ, कभी डांस प्रोग्राम करथिनु तो कभी की करथिनु, तो सेटे हमके सिर्फ अलग ही नजरे से देखुथिन, लेकिन इने हमके इज्जत रे नजरे देखुछन। हमर सरकार के बहुत ही बहुत ही धन्यवाद जे हमके इतनी नौकरी दी।
मैं सुबह 6:30 बजे डेली आती हूँ और 10 बजे वार्ड कवर करके MCC जाती हूँ। दोनों कचरा गिराते हैं, एक MRF में सूखा कचरा, MCC में गीला कचरा। उसके बाद मैं अपना घर चले जाती हूँ। ये कचरा गाड़ी जब से निकला है तब से मेरा लाइफ चेंज हो चुका है।
ଏଇ ଫ୍ୟାସିଲିଟି ଆମର ଆଗକୁ ବି ବନି ରହୁ, ଆଉ ଏଇ କାମ କରିକିରି ଆମର ମାନେ ଘର ପରିବାର ବି ଖୁସି, ମୁଁ ବି ଖୁସି।
ଆମ ପରିବେଶ କିପରି ଭାବରେ ସ୍ୱଚ୍ଛ ଓ ସୁରକ୍ଷିତ ରହିବ, ଆମେ ଘର ଘର ଯାଇକିନା ଜାଗରଣ କରୁଛୁ। ଏବେ ଘର ଘର ଗାଡ଼ି ଆସୁଛି ଆଉ ଭଲ ଭାବରେ ସେମାନେ ଆବର୍ଜନା ଅଲଗା ଅଲଗା କରିକିନା ଦେଉଛନ୍ତି। ଆମେ ବି କିଛି ଇନକମ୍ କରିପାରୁଛୁ ଆଉ ପରିବାରକୁ ମଧ୍ୟ କିଛି ସୁବିଧା ଦେଇପାରୁଛୁ।
ଘରର ଦ୍ୱାର ମୁହଁନୁ ସଫେଇ ଗାଡ଼ି ଲାଗୁଥିବାର ବେଲକେ ସଭେ ନିଜ ନିଜର ଘରର ମଇଲା କେଚରା ଆନିକିରି ଯେନ୍ତା ନିୟମ ରହିଛି ସେ ହିସାବେ ମଇଲା ପକଉଛନ୍। ଏନ୍ତା ସୁବିଧା ହେଲା କି ଅଞ୍ଚଳର ଲୋକେ କେତନି ଖୁସ୍ ଅଛନ୍। ଦୁସରା ଆଡ଼େ ବହୁତ ମହିଳା ଇଆଡ଼ୁ ରୋଜଗାର ପାଇପାରିଛନ୍। ଆର୍ ଇନ ସେନ ମଇଲା ପକାବାର କେ ନାଇଁ ପଡୁଥିବାର ବେଲକେ ଆସର ପାସର ଜାଗା ସଫା ରହୁଥିବାର କହିଛନ୍ ଏଠାନର ଲୁକେ।
ମ୍ୟୁନିସିପାଲିଟିରୁ ପ୍ରତିଦିନ ଆମ ଘରକୁ ଗାଡ଼ି ଆସୁଛି, ସବୁ ଅଳିଆ ଆବର୍ଜନା ସବୁ ନେଇକି ଯାଉଛି। ଗାଡ଼ି ସହିତ ସ୍ୱଚ୍ଛ ସାଥୀ ମ୍ୟାଡ଼ାମ୍ ବି ଆସୁଛନ୍ତି, ସୁପରଭାଇଜର ବି କେଉଁ କେଉଁ ଦିନ ଆସନ୍ତି, ବୁଲି ବୁଲି ସବୁ ଦେଖିକି ସଫାସୁତୁରା କରୁଛନ୍ତି।
ये म्यूनसिपैलिटी की तरफ से जो कचरे की गाड़ी निकली है, इसके लिए हम सब बहुत खुश हैं। अब हम कचरा गाड़ी में ही हर सुबह डालते हैं, इंतजार करते रहते हैं कि गाड़ी कब आएगी जो हम अपने घर की कचरा इसमें डालेंगे। ब्लू वाला में सूखा डालते हैं और ग्रीन वाला में गीला डालते हैं। इसलिए हम लोग पहले जो हमारे यहाँ ये थी कि कचरा इधर उधर डालना है, वो असुविधा अब खत्म हो गई है। ये जो कर्मचारी आते हैं सुबह, इन पे हम लोग बहुत खुश हैं, चाहते हैं कि हमेशा ऐसे ही काम करें जैसे ये अभी कर रहे हैं।
ସବୁ ମଇଲା କେଚରା ଠୋଲ କରିକି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରନେ ପ୍ରକ୍ରିୟାକରଣ କରାଯାଇକିରି ମୋ ଖତ ପ୍ରସ୍ତୁତ କରାଯାଉଛେ। ମିଶନ ଶକ୍ତିର ମା ମାନେ ମୋ ଖତ ତିଆରି କାମନେ ନିୟୋଜିତ ରହିଛନ୍। ରାଜଗାଙ୍ଗପୁର ସହରନେ ପରିମଳ ପରିଚାଳନା ଲାଗି 33ଟା ଅତ୍ୟାଧୁନିକ ବ୍ୟାଟେରୀ ଚାଲିତ ଗାଡ଼ି ବ୍ୟବହୃତ ହେଉଛେ। ଏତାର ସାଙ୍ଗେ ଭିନ୍ନ ଭିନ୍ନ ମେସିନ୍ ବ୍ୟବହାର କରାଯାଇକି ରାସ୍ତାଘାଟ ସାଫ କରାଯାଉଛେ, ଯେନ୍ତା ଧୁଇଲ ଧୂଆଁ ନିୟନ୍ତ୍ରଣ ଲାଗି ୱାଟର ସ୍ପ୍ରିଙ୍କଲର, ରୋଡ ସ୍ୱିପିଂ, ମଶାମରା ଧୂଆଁ ଲାଗି ଡି ଫଗିଂ ଲେଖେନ୍ ମେସିନ୍ ବ୍ୟବହାର ହେଉଛେ।
ଇ ସବୁ ମେସିନ୍ ସାହାଯ୍ୟନେ ଟାଉନ ଭିତରେ ରାସ୍ତାଘାଟ ସବୁ କିଛି କେ ସାଫ ସୁତର କରାଯାଇ ପାରୁଥିବାନୁ ସହରବାସୀ କେତନେ ଉସତ ଅଛନ୍ ଏତାକେ ନେଇକିରି।
इंडस्ट्रियल एरिया होने की वजह से बहुत डस्ट पोल्यूशन होता है। इसमें डीएमएफ के तरफ से वाटर फॉगिंग किया जा रहा है, इस वजह से बहुत आराम मिल रहा है। इसलिए मैं डिस्ट्रिक्ट मिनरल फंड को और राजगांगपुर म्यूनसिपालिटी को बहुत बहुत धन्यवाद करता हूँ।
ଏଠାନେ ଚାଲିଥିବାର ପରିମଲ ବ୍ୟବସ୍ଥା ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆଡୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯାଉଛି। ଖାଲି ରାଜଗାଙ୍ଗପୁର ପୌରପାଳିକା ନୁହେଁ, ସେ ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସହରାଞ୍ଚଳ ଆର୍ ଖଣି ପ୍ରଭାବିତ ଅଞ୍ଚଳ ମାନକେ ଇ ସଫେଇ ଗାଡ଼ି ମାନେ ବୁଲୁଛେ। ଇଆଡୁ ସବୁ ମଇଲା କେଚରା ଗୋଟେ ଜାଗାନେ ହେଇପାରୁଥିବାର ବେଲକେ ଇଆଡୁ ବହୁତ ଜନ ଫେର ରୋଜଗାରର ସୁଯୋଗ ପାଇପାରିଛନ୍, ଯେନ୍ଟାକି କି ସବୁନେ ପ୍ରଶଂସା କରାଯାଉଛେ। ତଳେ ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।